Success does not just find you, you have to go out and get it. Success ତୁମକୁ ଖୋଜିବାକୁ ଯିବ ନାହିଁ, ତୁମକୁ ସକ୍ସେସ୍ ପଛରେ ତୁମେ ପଡ଼ିବା ଦରକାର ଏବଂ ଖୋଜିବା ଦରକାର। ବନ୍ଧୁଗଣ, ସଂସ୍କୃତରେ ମଧ୍ୟ ଗୋଟେ କଥା କୁହାଯାଇଛି, ନହି ସୁପ୍ତସ୍ୟ ସିଂହସ୍ୟ ପ୍ରବିଶନ୍ତି ମୁଖେ ମୃଗା। ଶୋଇଥିବା ସିଂହ ପାଟିରେ ହରିଣ ପଶିଯାଏ ନାହିଁ, ତାକୁ ଶିକାର କରିବାକୁ ପଡ଼େ, ଚେଷ୍ଟା କରିବାକୁ ପଡ଼େ, ଦୌଡ଼ିବାକୁ ପଡ଼େ। ବନ୍ଧୁଗଣ, ମଣିଷର ସେମିତି, ଆମେମାନେ ମଧ୍ୟ ସେମିତି ଯେ ଯେତେବେଳେ ଯାଏ ଆମେ ଚେଷ୍ଟା କରୁନାହାନ୍ତି କିମ୍ବା କୋସିସ କରୁନାହାନ୍ତି, ତେବେ ନିଶ୍ଚିତ ଭାବରେ ସଫଳତା ଆମ ପାଖରୁ ବହୁତ ଦୂରରେ ଏବଂ ସଫଳତା ଆମକୁ ଦୂର ପାହାଡ଼ ଭଳି ଲାଗେ। କିନ୍ତୁ ଯେତେବେଳେ ଆମେ ଚେଷ୍ଟା କରିବା, କଷ୍ଟ କରିବା, ପରିଶ୍ରମ କରିବା, ତେବେ ନିଶ୍ଚିତ ସଫଳତା ପାଇବା। ସେଥିପାଇଁ ମୁଁ ସବୁବେଳେ କହେ, ନିରନ୍ତର ପ୍ରଚେଷ୍ଟା ହିଁ ଆପଣଙ୍କୁ ଦିନେ ନା ଦିନେ ସଫଳତା ଆଣିଦେବ। ନମସ୍କାର ବନ୍ଧୁଗଣ, ଏସ୍ ମୋଟିଭେସନ୍ ଓଡ଼ିଆକୁ ମୁଁ ସ୍ୱାଗତ କରୁଛି ଆପଣଙ୍କୁ ସଞ୍ଜୟ କୁମାର। ଆଜି ଆମେ ଜାଣିବା ମିସ୍ ୱାର୍ଲଡ 2018, 2018ର ମିସ୍ ୱାର୍ଲଡଙ୍କ ବିଷୟରେ, ଯିଏ ମିସ୍ ୱାର୍ଲଡର ବିଜୟିନୀ କିଏ ହୋଇଛନ୍ତି ଏବଂ କେମିତି ଏହା ପ୍ରୋସେସ୍ କେମିତି ତିଆରି କରାଯାଏ ଏବଂ ଏହାକୁ କିଏ ଆୟୋଜନ କରୁଛି ମିସ୍ ୱାର୍ଲଡକୁ, ଏବଂ ଏହା ସହିତ ଭାରତର କେତେ ଜଣ ମିସ୍ ୱାର୍ଲଡ ଆଜି ଯାଏ ପାଇଅଛନ୍ତି ବା ମୁକୁଟ ବିଜୟିନୀ ହୋଇଛନ୍ତି ଏବଂ ପ୍ରଥମ ମୁକୁଟ ବିଜୟିନୀ କିଏ, ଏ ସବୁଗୁଡ଼ିକ ଆପଣଙ୍କର କରେଣ୍ଟ ଆଫେୟାରରେ ସହିତ ଜିକେ ଜେନେରାଲ ନଲେଜ ମଧ୍ୟ ଆପଣ ପାଇପାରିବେ। ଏବଂ ଯେକୌଣସି କମ୍ପିଟେଟିଭ୍ ଆପଣ ଆଟେଣ୍ଡ କରୁଛନ୍ତି, ସେଥିରୁ ମଧ୍ୟ କ୍ୱେଶ୍ଚନ୍ ଆସିପାରେ। ବହୁ ବଡ଼ ବଡ଼ ପରୀକ୍ଷାରେ ମଧ୍ୟ ଏହା ଉପରେ କ୍ୱେଶ୍ଚନ୍ ଆସିଯାଉଛି। ତ ବନ୍ଧୁଗଣ, ଏହା ଉପରେ ଆମେ ଏବେ ଆଲୋଚନା କରିବା। ତ 2018ରେ ମିସ୍ ୱାର୍ଲଡ ହେଇଛନ୍ତି ଭେନେସା ପୋନ୍ସ ଡି ଲିଓନ୍। ତାଙ୍କର ପୁରା ନାମ ହେଉଛି ଭେନେସା ପୋନ୍ସ ଡି ଲିଓନ୍, ଯାହାକୁ ଆପଣ ଚିତ୍ର ଦେଖୁଛନ୍ତି ସିଏ ହେଉଛନ୍ତି ଭେନେସା ପୋନ୍ସ ଡି ଲିଓନ୍, ଯିଏକି ମେକ୍ସିକୋରେ ଜନ୍ମଗ୍ରହଣ କରିଥିଲେ। ତ ତାଙ୍କର ଜନ୍ମସ୍ଥାନ ହେଉଛି ଗୁଆନଜୁଆଟୋ, ମେକ୍ସିକୋ। ତ ମେକ୍ସିକୋ ଲୋକ। ଆଉ ଗୋଟେ କଥା ମନେ ରଖିବେ ଯେ ପୂର୍ବ ଯେଉଁ 2018ର ମିସ୍ ୱାର୍ଲଡ କମ୍ପିଟିସନଟା ହେଇଥିଲା, ତାର ଭେନ୍ୟୁ ଥିଲା ଚାଇନାର ସାନିଆରେ, ଚାଇନାରେ ହୋଇଥିଲା ସାନିଆରେ। ଏବଂ ଏ ଭେନେସାଙ୍କର ଜନ୍ମ ହେଉଛି 7 ମାର୍ଚ୍ଚ 1992, 1992ରେ। 26 ବର୍ଷ ବୟସରେ ସେ ଏହି ମୁକୁଟ ବିଜୟିନୀ ହୋଇଥିଲେ। ତାଙ୍କର ହାଇଟ୍ ଥିଲା 1.733 meter, 5 foot 8 inch। ତ ବନ୍ଧୁଗଣ, ସେ ତାଙ୍କର ଏଜୁକେସନ୍ ହେଉଛି PG in human rights, human rights ବା ମାନବିକ ଅଧିକାରରେ ସିଏ ସ୍ନାତକୋତ୍ତର ବା ପିଜି କରିଛନ୍ତି। ତ ଏହା ସହିତ ଆପଣମାନେ ଜାଣିବା ଦରକାର ଯେ ପୂର୍ବ ବର୍ଷର ମୁକୁଟ ବିଜୟିନୀ ହେଉଛନ୍ତି ବା ମିସ୍ ୱାର୍ଲଡ ହୋଇଥିଲେ, ଏହା ସବୁଠୁ ଖୁସିର ଖବର, ଆମ ଜଣେ ଭାରତୀୟ, ତାଙ୍କ ନାମ ହେଉଛି ମାନୁଷୀ ଚିଲ୍ଲର, ଯିଏକି 2017ର ବିଜୟିନୀ ହୋଇଥିଲେ। ମାନୁଷୀ ଚିଲ୍ଲର ଆମ ଭାରତୀୟ ଥିଲେ। ତ ବନ୍ଧୁଗଣ, ଆମେ ବର୍ତ୍ତମାନ ପ୍ରଶ୍ନ ଆସେ, ଇଏ ମିସ୍ ୱାର୍ଲଡ ପ୍ରତିଯୋଗିତା କରୁଛି କିଏ, କେଉଁ ସରକାର କରୁଛି ଏବଂ କେଉଁ ଦେଶରେ ହେଉଛି? ବନ୍ଧୁଗଣ, ଏହା କୌଣସି ଗୋଟେ ସରକାର ଅନୁଷ୍ଠାନ, ସରକାରୀ ଅନୁଷ୍ଠାନ ନୁହେଁ, ଏହା ପ୍ରାଇଭେଟ ବା ବେସରକାରୀ ଅନୁଷ୍ଠାନ। ବିଶେଷ କରିକି ଇଂଲଣ୍ଡରେ ପ୍ରଥମେ ଆରମ୍ଭ ହୋଇଥିଲା 1951ରେ, 1951ରେ ପ୍ରଥମେ ଏହା ଆରମ୍ଭ ହୋଇଥିଲା। ଏବଂ ଏହାକୁ ଜଣେ ବ୍ରିଟିଶ ନାଗରିକ ଏରିକ୍ ମୋର୍ଲି, ମୁଁ ଲେଖିଦେଉଛି ତାଙ୍କର ନାମ ଏରିକ୍ ମୋର୍ଲି, ଯିଏକି ପ୍ରଥମେ ଆରମ୍ଭ କରିଥିଲେ ଏହି ପ୍ରତିଯୋଗିତାକୁ। ତ ଏହା ମନେ ରଖିବେ, 1951, 1951ରେ ପ୍ରଥମେ ଆରମ୍ଭ ହୋଇଥିଲା। ତ ଏହାପରେ 2000 ମସିହାରେ ଯେତେବେଳେ ଏରିକ୍ ମୋର୍ଲିଙ୍କର ଡେଥ୍ ଘଟିଲା ବା ମରିଗଲେ ବା ମୃତ୍ୟୁବରଣ ହେଲା, ତ ଏରିକ୍ ମୋର୍ଲିଙ୍କ ପରେ ତାଙ୍କର ପତ୍ନୀ, ୱାଇଫ୍ ଜୁଲିଆ ମୋର୍ଲି ଏବେ ସେ ଏହାକୁ ଆୟୋଜନ କରୁଅଛନ୍ତି ଏବଂ ସେ ମଧ୍ୟ ଅଛନ୍ତି the chief of MWO, Miss World Organization। ଏହାର ଗୋଟେ ଅର୍ଗାନାଇଜେସନ୍ କରାଯାଇଛି, ମିସ୍ ୱାର୍ଲଡ ଅର୍ଗାନାଇଜେସନ୍। ତ ଏଇ ଯେଉଁ ମିସ୍ ୱାର୍ଲଡ ଅର୍ଗାନାଇଜେସନ୍ର ଚିଫ୍ ଅଛନ୍ତି ବର୍ତ୍ତମାନ ଜୁଲିଆ ମୋର୍ଲି। ତ ବନ୍ଧୁଗଣ, ଏହାର ଗୋଟେ ମେନ୍ ଥିମ୍ ରହିଛି ଯେ ମିସ୍ ୱାର୍ଲଡର ମେନ୍ ଥିମ୍ ଗୋଟେ ରହିଛି, ଟ୍ୟାଗ୍ ଲାଇନ୍, ଯାହାକୁ ମନେ ରଖିବେ ଆପଣ, "Beauty with a purpose"। Beauty with a purpose ଏହାର ରହିଛି ମେନ୍ ଥିମ୍। ତ ବର୍ତ୍ତମାନ ଆମେ ଜାଣିଯିବା ଯେ ହଁ, ଏହାକୁ ପ୍ରତ୍ୟେକ ବର୍ଷ ପାଳନ କରାଯାଏ, ପ୍ରତ୍ୟେକ ବର୍ଷ କରାଯାଏ ଏବଂ ଏହାକୁ ପାସ୍ କରିବା ପାଇଁ ହେଲେ ବା ଏଥିରେ ୱିନର୍ ହେବା ପାଇଁ ହେଲେ ବହୁତ ତର୍କ ବିତର୍କ ଏବଂ ସୁନ୍ଦରତା ଏବଂ ଚାଲିବା ଶୈଳୀ, ବ୍ୟବହାର ଇତ୍ୟାଦି ବହୁତ କିଛି ଦେଖାଯାଏ ଏବଂ ବଛା ବଛା ଜୁରି ସେଥିରେ ସବୁ ରହିଥାନ୍ତି, ଯେଉଁ ସେମାନେ ବାଛି ଲାଷ୍ଟରେ ସିଲେକ୍ଟ କରନ୍ତି ମିସ୍ ୱାର୍ଲଡ, ଯାହାକି ଏକ ଫେମସ୍ ନ୍ୟୁଜ୍ ବନିଯାଏ ବା ସମସ୍ତଙ୍କର ନ୍ୟୁଜ୍ର ଏକ ଧାରା ବନିଯାଏ। ତ ବର୍ତ୍ତମାନ ଆମେ ଜାଣିବା ଯେ ଏଥିରେ ଭାରତୀୟମାନେ କେତେ ସଫଳ ହୋଇଛନ୍ତି। ବନ୍ଧୁଗଣ, ଆପଣମାନେ ସବୁବେଳେ ଶୁଣି ଆସିଥିବେ ଯେ ଗୋଟେ ବଡ଼ ନ୍ୟୁଜ୍ଟେ, ପ୍ରଥମ ବିଶ୍ୱ ଯେଉଁ ମିସ୍ ୱାର୍ଲଡ କିଏ?
ବିଶ୍ୱ ସୁନ୍ଦରୀ, ପ୍ରଥମ ବିଶ୍ୱ ସୁନ୍ଦରୀ କିଏ? ତ ଆପଣମାନେ ଶୁଣି ଆସିଥିବେ ଯେ ଆମେ ସବୁବେଳେ କୁହନ୍ତି ରୀତା ଫାରିଆ, ରୀତା ଫାରିଆ। ତ ସିଏ ମଧ୍ୟ ହେଉଛନ୍ତି ପ୍ରଥମ ଭାରତୀୟ ରୀତା ଫାରିଆ, ଯିଏକି ମୁଁ ମଧ୍ୟ ଲେଖିଦେଉଛି, ଯିଏକି ପ୍ରଥମେ 1966ରେ ରୀତା ଫାରିଆ ହେଇଥିଲେ ପ୍ରଥମ ଭାରତୀୟ ମହିଳା ଯିଏକି ବିଶ୍ୱ ମିସ୍ ୱାର୍ଲଡ ପ୍ରତିଯୋଗିତାରେ ବିଜୟିନୀ ହୋଇଥିଲେ। ତ ଏହାପରେ ଥିଲେ 1994ରେ, 1994ରେ ଆସିଲେ ଐଶ୍ୱର୍ଯ୍ୟା ରାୟ। ଆପଣ ଜାଣିଥିବେ ଅମିତାଭ ବଚ୍ଚନଙ୍କର ବର୍ତ୍ତମାନ ବୋହୂ, ଯିଏ ଅଭିଷେକ ବଚ୍ଚନଙ୍କର ପତ୍ନୀ ଐଶ୍ୱର୍ଯ୍ୟା ରାୟ। ତ ତାପରେ ଆସିଲେ 1919, ଭୁଲ ଲେଖିଥିଲି, 1994, 1994। ପୁଣି ଆସିଲା 1997, 1997ରେ। 1997ରେ ହେଇଥିଲେ ଡାଇନା ହେଡେନ୍, ମନେ ରଖିବେ ଡାଇନା ହେଡେନ୍। ପୁଣି ଆସିଥିଲା 1999, 99ରେ ହେଇଥିଲେ ଯୁକ୍ତା ମୁଖୀ। ଯୁକ୍ତା ମୁଖୀ ମନେ ରଖିବେ ଭଲ ନାଁ ଗୁଡ଼ିକୁ ଭଲ ଭାବରେ, ଯୁକ୍ତା ମୁଖୀ। ତାପରେ ହୋଇଥିଲେ 2000ରେ, 2000 ମସିହାରେ ହୋଇଥିଲେ ପ୍ରିୟଙ୍କା ଚୋପ୍ରା, ଯିଏକି ମଧ୍ୟ ଜଣେ ବଲିଉଡ଼ର ପ୍ରସିଦ୍ଧ ହିରୋଇନ୍। ତ ପ୍ରିୟଙ୍କା ଚୋପ୍ରା। ତ ସବୁଠୁ ଲାଟେଷ୍ଟ, ଏହାକୁ ମନେ ରଖିବା ନିହାତି ଜରୁରୀ। ବର୍ତ୍ତମାନ ବା 2017ରେ, 2017ରେ ହୋଇଥିଲେ ଜଣେ ଭାରତୀୟ, ତାଙ୍କ ନାଁ ଥିଲା ମାନୁଷୀ ଚିଲ୍ଲର, ମାନୁଷୀ ଚିଲ୍ଲର। ଆଉ ଗୋଟେ କଥା ମଧ୍ୟ ମନେ ରଖିବେ ଯେ ମିସ୍ ୱାର୍ଲଡ ପ୍ରତିଯୋଗିତାରେ ଯିଏ ବିଜୟିନୀ ହୁଏ, ତ ପୂର୍ବ ବର୍ଷର ବିଜୟିନୀ ତାଙ୍କୁ ଆସି ମୁକୁଟ ବା କ୍ରାଉନ୍ ପିନ୍ଧନ୍ତି। ତ ସେଇ ହିସାବରେ ଭେନେସାଙ୍କୁ ମଧ୍ୟ ପିନ୍ଧେଇଥିଲେ ଆମର ଭାରତୀୟ ମାନୁଷୀ ଚିଲ୍ଲର, ଯିଏକି ତାଙ୍କୁ ଯାଇକି ପିନ୍ଧେଇଥିଲେ। ତ ଇଏ ଥିଲା ବନ୍ଧୁଗଣ ଯେ ମିସ୍ ୱାର୍ଲଡ ଉପରେ ଏକ ଛୋଟିଆ ବିଶ୍ଳେଷଣଟିଏ। ତ ଆଉ ଗୋଟେ ଆପଣ ଶୁଣିଥିବେ, ମିସ୍ ୱାର୍ଲଡ ପରେ ଆସୁଛି ମିସ୍ ୟୁନିଭର୍ସ ମଧ୍ୟ ଗୋଟେ ଅଛି, ଯାହାକୁ ବିଶ୍ୱ ସୁନ୍ଦରୀ ଗୋଟେ କୁହାଯାଏ, ପୁଣି ଗୋଟେ ବ୍ରହ୍ମାଣ୍ଡ ସୁନ୍ଦରୀ ବୋଲି କୁହାଯାଏ। ନିଶ୍ଚିତ ଭାବରେ ଆପଣଙ୍କୁ ସେ ବ୍ରହ୍ମାଣ୍ଡ ସୁନ୍ଦରୀ ଉପରେ ପୁଣି ଏକ ଟପିକ୍ ନେଇ ମୁଁ ଆଉ ଗୋଟେ ଭିଡ଼ିଓ ନେଇ ଆସିବି। ଏମିତି ଏ ଧାରା ଚାଲୁ ରହିବ ଯେ ଆପଣମାନେ ଜ୍ଞାନ ଆହରଣ ଯେତେ ଯାଏ କରିବାକୁ ଇଚ୍ଛା ପ୍ରକାଶ କରୁଥିବେ, ସେତେ ଯାଏ ଆମେ ଚେଷ୍ଟା କରିବୁ ଆପଣମାନଙ୍କ ପାଖରେ ସେ ଜ୍ଞାନ ପହଞ୍ଚାଇବା ପାଇଁ। ବନ୍ଧୁଗଣ, ଚେଷ୍ଟା କରୁଥାନ୍ତୁ ଶିଖିବା ପାଇଁ ଏବଂ ଆମକୁ ମଧ୍ୟ ସପୋର୍ଟ କରନ୍ତୁ, ଯେହେତୁ ଆମେ ମଧ୍ୟ କିଛି ବାଟ ଆଗେଇବା। ତ ଆଜି ଯାଏ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହା ଛଡ଼ା ଆମର ବହୁ ଭିଡ଼ିଓ ସବୁ ଅଛି, ଆପଣ ଚାହିଁଲେ ଦେଖିପାରିବେ, ଓଡ଼ିଆ ଗ୍ରାମାର ଉପରେ, ହିଷ୍ଟ୍ରି ଉପରେ, ଜୋଗ୍ରାଫି ଉପରେ ଏବଂ ଅନ୍ୟାନ୍ୟ ଜିକେ ଉପରେ, ଲାଇଫ୍ ହିଷ୍ଟ୍ରି ଉପରେ, ମୋଟିଭେସନାଲ୍ ଭିଡ଼ିଓ ଉପରେ। ତ ଏହା ମଧ୍ୟ ଆପଣ ପ୍ଲେ ଲିଷ୍ଟକି ଯାଇ ଆପଣ ଦେଖିପାରିବେ। ଯଦି କିଛି ମତାମତ ଦେବା ପାଇଁ ଚାହାନ୍ତି, ତଳେ ମତାମତ ଦେଇପାରିବେ ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଛି ତେବେ ଲାଇକ୍ କରନ୍ତୁ, ନହେଲେ ନାହିଁ ଡିସଲାଇକ୍ କରନ୍ତୁ। ବନ୍ଧୁଗଣ, ଆମର ପରିବାର ହେଇକି ରୁହନ୍ତୁ, ଆମ ସହିତ ସହଯୋଗରେ ଆମେ ଶିକ୍ଷାକୁ କିଛି ବାଟ ଆଗକୁ ନେଇଯିବା। ଧନ୍ୟବାଦ, ପୁଣି ପରବର୍ତ୍ତୀ ଭିଡ଼ିଓରେ ଦେଖା ହେବା।